ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ବନେଇବି ବୋଲି ମୁସମୁସିଆ ବରା। ବର୍ଷା ଦିନରେ ଗରମ ଗରମ ବରା ଖାଇବାକୁ କେତେ ବଢ଼ିଆ ଲାଗେ କହିଲେ। ସେଇ ବରା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଆମର ଗାଁରୁ ଆସିଥିଲା ବିରି, ଚୁପା ଲଗା ବିରି, ତାକୁ ଫାଳ କରାହେଇଛି। ଏଇଟା ମୁଁ ବତୁରେଇ ଦେଇଥିଲି, ୟାର କିନ୍ତୁ ଚୋପା ଛଡ଼େଇବାକୁ ପଡ଼ିବ। ହେଲା, ଏମିତି ଏମିତି କରି ମଳିକି ପାଣି ପୂରେଇକି ହଲେଇ ହଲେଇକି ତାକୁ କାଢ଼ିଲେ ତା ଚୋପା ଗୁଡ଼ା ସବୁ ବାହାରିଯିବ। ଚୋପାକୁ ପରିଷ୍କାର କରିକି ବାହାର କରିକି ଆମେ ବିରିଟାକୁ ବାଟିକି ଆଣିବା। ତାପରେ ମୁଁ ଦେଖେଇବି କ'ଣ ଆଉ ଏଥିରେ ଆମେ ପକେଇବା ବରା ବନେଇବା ପାଇଁ। ଏଇଠି ମୁଁ ଆଗରୁ ଏମିତି ଘଷି ଘଷିକି ହାତରେ ପୁରା ଚୋପା ମାନେ ବାହାର କରିଛି। ଏଇ ହାଣ୍ଡିରେ ଦେଖନ୍ତୁ, ହେଲା ପାଣିରେ ଏଇଟା ମାନେ ପାଣି ପୂରେଇକି ଏଥିରେ ବାରମ୍ବାର ଏଇଥିରେ ପାଣି ପୂରେଇକି ଏମିତି ପୁରା ହଲେଇ ହଲେଇକି ବାହାର କଲା ପରେ ଭଲ ପାଣି ଦେଇକି ଧୋଇଦେବା। ଏଇ ଦେଖନ୍ତୁ କେମିତି ବାହାରୁଛି ଚୋପା। ଦେଖନ୍ତୁ, ହାତରେ ମଡ଼ିଥିଲି ନା, କେତେ ଚୋପା ବାହାରିଲା ଦେଖିଲେ। ଏଇଭଳିଆ କରି କରିକି ତାକୁ ପରିଷ୍କାର କରିକି ତା ଦେହରୁ ଚୋପା ସବୁ ବାହାର କରିକି ତାପରେ ଆମେ ୟାକୁ ବାଟିବା। ଆଉ ତାପରେ କ'ଣ କ'ଣ ପକା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଗ ମୁଁ ଏଇଟା ପରିଷ୍କାର କରିକି ବିରିଟାକୁ ବାଟି ଆଣେ। ଏଇ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଏଠି ବିରିଟା ବାଟିକି ନେଇ ଆସିଲି। ଚୋପା ଟିକେ ଅଛି ବୋଲିକି ଗୋଟେ ଗୋଟେ କଳା କଳା ଦେଖାହେଉଛି। ଏଇଟା ଚୋପା ଛଡ଼ା ବିରି ନୁହଁ, ଏଇଟା ଚୋପା ଲଗା ବିରି, ତେଣୁକରି ଟିକେ ଏମିତି ଦେଖାଯିବ। ହେଲା, ହେଲେ ଏବେ ଆସନ୍ତୁ ବରା ବନେଇବା ପାଇଁ କ'ଣ କ'ଣ ପକାଇବା। ଏଥିରେ ଆମେ ଗୋଟା ଜିରା ମୁଁ ନେଇଯାଇଛି, ଏଇଟା ବେଶୀ ନାହିଁ, ଅଧ ଚାମଚ ଅଛି। ବିରି ଦେଖିକି ଜିରା ପକାଇବେ। ସେ ମୋର ବିରି ଏତିକି ଅଛି, ସେଥିପାଇଁକି ମୁଁ ଅଧା ଚାମଚ ଗୋଟା ଜିରା ନେଇଯାଇଛି। ହେଲା, ତାପରେ ଟିକେ ଏଥିରେ ସୁଜି ପକାଇବା। ସୁଜିଟା ଏଥିପାଇଁ ପକାଇବା, ଟିକେ ମୁସମୁସିଆ ହେବ, ଭଲ ଲାଗିବ। ବେଶୀ ଦେବାନି, ବିରି ଯେତିକି ତାକୁ ଅଳ୍ପ ଟିକେ ଦେବା, ବେଶୀ ନାହିଁ। ଆଉ ଏଇ କଞ୍ଚା ଲଙ୍କା କାଟିକି ପକାଇବି ମୁଁ। ଯଦି ଆପଣ ଟିକେ ରାଗ ଖାଉଥିବେ ଆଉ ଟିକେ ଦେବେ କଞ୍ଚା ଲଙ୍କା, ମୁଁ 2ଟା ନେଇଛି। ଆଉ 2ଟା ପିଆଜ ପକାଇବା କାଟିକି। ଅଦା ଟିକେ ରଖିଛି, ଅଦା ଟିକେ କୁଚେଇକି ପକାଇବା। ଏଠି ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେବା, ଲୁଣଟା ପକାଇଦେବା। ଦେଖନ୍ତୁ, ତାପରେ 1 ଟି ସ୍ପୁନ୍ ଖାଇବା ସୋଡ଼ା ମୁଁ ଏଠି ରଖିଛି, ଏଇଟା ଟିକେ ଦେଇଦେବା। ହେଲା, ଏବେ ପିଆଜ ଆଉ ଅଦା କଞ୍ଚା ଲଙ୍କା ତିନିଟାକୁ କାଟିକିନା ପକାଇବା। ହେଇ ଦେଖନ୍ତୁ, ମୁଁ ଅଦା ଏଠି କୁଚେଇ ଦେଇଛି, ଅଦା ଟିକେ କୁଚେଇକି ପକାଇଦେବା। ଏଇଠି କଞ୍ଚା ଲଙ୍କା ବି କୁଚେଇ ଦେଇଛି ଆଉ ପିଆଜ ବି କୁଚେଇ ଦେଇଛି, ଏରା ସବୁ ପକାଇଦେବା। ଲୁଣ ପକାଇଥିଲି, ଖାଇବା ସୋଡ଼ା, ସୁଜି ପକାଇ ଦେଇଛି, ଦେଖେଇଥିଲି ଆପଣଙ୍କୁ। ଏବେ ମୁଁ କଞ୍ଚା ଲଙ୍କା, ପିଆଜ, ଅଦା ପକାଇଲି, ଜିରା ବି ଗୋଟା ଜିରା ବି ମୁଁ ପକାଇ ଦେଇଛି। ଏବେ ଆମେ ଆକୁ ଭଲ ଭାବେ ପୁରା ଗୋଳେଇବା। ବେଶୀ ପାଣିଆ କରିବେନି, କାହିଁକିନା ବରା ପରିକା ହେଇପାରିବନି, ନହେଲେ ଗୋଲ ଗୋଲ କରିକି ତାକୁ କରିବା ପାଇଁ ହେଲେ ଟିକେ କାଠୁଆ ଦରକାର। ଏ ଦେଖନ୍ତୁ, ମୋର କେତେ କାଠୁଆ ଅଛି, ଦେଖନ୍ତୁ। କିନ୍ତୁ ତାକୁ ଭଲ ଭାବରେ ଗୋଳେଇବା, ଖାଇବା ସୋଡ଼ା ଲୁଣଟା ଯେମିତି ଚାରିଆଡ଼କୁ ହେବ।
ବର୍ଷା ଦିନରେ ପ୍ରାୟ ବର୍ଷା ଦିନ ହେଲା, ଥଣ୍ଡା ଦିନ ହେଲା, ଏସବୁରେ ବରା, ପକୁଡ଼ି, ସିଙ୍ଗଡ଼ା ଏଇସବୁ ସ୍ନାକ୍ସ ଆଇଟମ୍ ଗୁଡ଼ାକ ବହୁତ ଚାଲେ, ନାଇଁ କି? ଆଉ ବର୍ଷା ଦିନ ତ ବରାଟା ମାନେ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତଙ୍କ ଘରେ ବି ବନାନ୍ତି। ବରା ବନେଇବାଟା କିଛି କଷ୍ଟ ନାହିଁ। ଦେଖେଇଲି ତ, ବିରିଟା ବାଟିଲେ ଆଉ ତା ଦେହରେ ଟିକେ ପକାଇଦେବେ। ଚାଉଳ ଗୁଣ୍ଡ ବି ପକାଯାଏ। ଯଦି ମୁସମୁସିଆ କରିବାକୁ ଚାହୁଁଥିବେ, ଚାଉଳ ଗୁଣ୍ଡ ବି ପଡ଼େ, କିନ୍ତୁ ସୁଜିଟା ପକାଇଲେ ବି ମୁସମୁସିଆ ହେବ। ଭଲ ଭାବେ ଗୋଳେଇ ଦେଲେ। ଏବେ ଚାଲନ୍ତୁ ଆମେ ତେଲ ବସେଇକି କଡ଼େଇରେ ଗରମ କରିବା, ତାପରେ ଆମେ ବରା ଛାଣିବା। ଏମିତି ପୁରା ଭଲ ଭାବେ ଫେଣ୍ଟି ଦେବେ। ଯେତେ ଫେଣ୍ଟିବେ ସେ ଫୁଲିବ ଆଉ ମୁସମୁସିଆ ବି ହେବ। ଦେଖନ୍ତୁ, ମୁଁ ଏଠି ତେଲ ରଖିଦେଇଛି। ତେଲଟାକୁ ବହୁତ ଜୋରସେ ଗରମ କରିବେନି, ସିମ୍ରେ ଦେବେ, ଯେମିତି ହାଲକା ଗରମ ହେଇଥିବ। ଏଇଠି ମୁଁ ତାଟିଆ ନେଇଯାଇଛି, ପାଣି ତାଟିଆ। ଏଟାକୁ ଏମିତି ହାତରେ ଦେଇଦେବି ପାଣି ଟିକେ। ତା ଦେହରେ ଏ ଯେଉଁ ବିରି ଆଣ ମୁଁ ଗୋଳେଇଥିଲି, ତାକୁ ଏମିତି କରିକି ଦେଖନ୍ତୁ, ଏଇଥିରେ ଏମିତି ଦେବା। ଦେଇକିରି ଏମିତି ମାନେ ଚାରିଆଡ଼େ ଫେଲେଇକି, ଏମିତି ଚାରିଆଡ଼େ ଫେଲେଇ ଦେବା। ଫେଲେଇ ଦେଇକି ଯେତେବେଳେ ଉଠେଇବେ, ଏମିତି କରି ଉଲ୍ଟା କରି ଉଠେଇକି ଏମିତି ମଝିରେ କଣାଟା କରିକି ବରାଟା ଛାଡ଼ିଦେବେ। ମୁଁ ଆଉ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି କରିବେ, ହାତରେ ଏମିତି ପାଣି ନେଇଯିବେ, ହେଲା। ଆଣ ଯଦି ଲାଗିଥିବ ହାତରେ, ତାକୁ ଛଡ଼େଇ ଦେବେ। ତା ଦେହରେ ପୁଣି ଟିକେ ଆଣ ରଖିବେ। ଏମିତି ହାତର ଇଏରେ ରଖିକି ଏମିତି ଗୋଲ କଣା କରିକି ଏମିତି କରିକି ତାକୁ ଉଲଟେଇକି କାଢ଼ିଦେବେ। ସେ ଦେଖନ୍ତୁ, ଏମିତି ହେଇଯିବ। ତାକୁ ମଝିଟା କଣା କରିକି ଆଙ୍ଗୁଳିରେ ଏଠି ଛାଡ଼ିଦେବେ। ଏହିପରି ଭାବରେ ମୁସମୁସିଆ ବରା ଛାଣିବେ। ଦେଖନ୍ତୁ, ଏଇଟା ମୁଁ ଲାଷ୍ଟ ମାନେ ମୋ ବରା ଛାଣୁଛି। କେତେ ସୁନ୍ଦର ଲାଲ ହେଇଛି, ପୁରା ମୁସମୁସିଆ ବି ହେଇଛି। ଆପଣମାନେ ଏହିପରି ଭାବରେ ଛାଣିବେ, ହେଲା, ଯେମିତି ମୁଁ ବତେଇଲି, ଯାହା ଯାହା ପକେଇଲି। କେତେ କ୍ରିସ୍ପି ହେଇଛି, ଆବାଜଟା ଶୁଣନ୍ତୁ, ଦେଖିଲେ? ହେଇଗଲା ମୋର ବରା ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମୋର କେତେ ସୁନ୍ଦର ମୁଁ ବରା ଗୁଡ଼ିକ ଛାଣିଛି। ଏହିପରି ଭାବରେ ଆପଣମାନେ ବି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।